ଭୁବନେଶ୍ୱରରେ ବ୍ୟାପକ ଭାବେ ମାନବ ଶୃଙ୍ଖଳ ଦେଖିବାକୁ ମିଳିଛି ଏବଂ ବିଜୁ ଶତବାର୍ଷିକୀ, ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ, ଏଥିସହିତ 80 ବର୍ଷ ପୂର୍ତ୍ତି, ଯେହେତୁ ଓଡ଼ିଶାକୁ 80 ବର୍ଷ ପୂରଣ ହେବାକୁ ଯାଉଛି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ଗଠନର 80 ବର୍ଷ ପୂର୍ତ୍ତିକୁ ନେଇକି ଆୟୋଜନ କରାଯାଇଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବ୍ୟାପକ ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଆୟୋଜନ ରହିଛି। ଆମର ପ୍ରତିନିଧି ସୁକାନ୍ତ ରାଉତରାୟ ରାଜଧାନୀର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଫରେଷ୍ଟ ପାର୍କରେ ଅଛନ୍ତି ଏବଂ ସେଠି ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆୟୋଜନ ସମ୍ପର୍କରେ କ'ଣ ତଥ୍ୟ ଆସୁଛି, କିଛି ସମୟ ପୂର୍ବରୁ ସେ ପଚାରି ବୁଝୁଛନ୍ତି। ଆସନ୍ତୁ ଶୁଣିବା କ'ଣ ସେଠି ପ୍ରତିକ୍ରିୟା ଆସୁଛି।
ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ମାନବ ଶୃଙ୍ଖଳ କରାଯାଉଛି। ବିଶେଷ କରି ଭୁବନେଶ୍ୱରରେ ପାଖାପାଖି 30 କିଲୋମିଟର ବ୍ୟାପୀ ଏବେ ଏହି ମାନବ ଶୃଙ୍ଖଳ କରାଯାଉଛି, ଯେଉଁଥିରେ ନନ୍ଦନକାନନଠୁ ଆରମ୍ଭ କରି ଧଉଳି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ବିଭିନ୍ନ ବର୍ଗର ଲୋକମାନେ ଏକାଠି ହେଇକରି ମାନବ ଶୃଙ୍ଖଳ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଯେ ବିଜୁ ପଟ୍ଟନାୟକଙ୍କର ଯାହା ସ୍ମୃତି ଅଛି, ଓଡ଼ିଶା ପ୍ରତି ଯାହା ଅବଦାନ ଅଛି, ତାକୁ ମନେ ପକାଇବା ଏବଂ ସରକାରଙ୍କ ସହିତ ଲୋକମାନଙ୍କୁ ଯୋଡ଼ିବା। ଆମ ସହିତ ନେଇକି ଆଲୋଚନା କରିବା ପାଇଁ ଅଛନ୍ତି ନିଜେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଅଶୋକ ବାବୁ, ବାସ୍ତବରେ ଆଭିମୁଖ୍ୟ କ'ଣ ଅଛି ମାନବ ଶୃଙ୍ଖଳର ଆଉ ଏଥିପାଇଁ କାର୍ଯ୍ୟକ୍ରମ କିଭଳି ଭାବରେ ଆୟୋଜନ କରାଯାଉଛି?
ଆପଣ ଜାଣିଛନ୍ତି, ଚଳିତ ବର୍ଷ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି। ସରକାରୀ ସ୍ତରରେ ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ନିଆହେଇଛି। ବଡ଼ କଥା ହେଉଛି, ବିଜୁବାବୁଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ସାହସିକତା ଥିଲା, ସେଇ ସ୍ମୃତିରେ ତାକୁ ସମ୍ମାନ ଜଣାଇ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଉଦ୍ଦେଶ୍ୟ ହେଲା ଯେ ଭାଇ ହାତକୁ ହାତ ଯୋଡ଼ିବା।
ପୂର୍ତ୍ତି ଉପଲକ୍ଷେ ଓଡ଼ିଶାକୁ ଆହୁରି ବିକାଶ ପଥରେ ଆଗେଇ ନେବା ପାଇଁ ଜନସାଧାରଣଙ୍କ ସାଥିରେ ସରକାରଙ୍କର ସିଧାସଳଖ ଗୋଟେ ଅଭିନବ ଉପାୟରେ ସେମାନଙ୍କର ଅଂଶୀଦାରିତାକୁ ବଢ଼ାଇବା ପାଇଁ ଏବଂ ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଓଡ଼ିଶା ପାଇଁ ଦେଖିଥିଲେ, ଯେଉଁ ପଥରେ ଓଡ଼ିଶା ସରକାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ତ୍ୱରିତ ବେଗରେ, ତାକୁ ଆହୁରି ଅଧିକାରୁ ଅଧିକା କରାଯିବ। ସବୁ ସ୍ତରର ଜନସାଧାରଣ ସାମିଲ ହେବେ।
ଆମ ସହିତ ଅଛନ୍ତି ନିଜେ ମେୟର। ବାସ୍ତବରେ ଏକ ବ୍ୟାପକ ଯୋଉ 30 କିଲୋମିଟର ଧରିକି ହ୍ୟୁମାନ ଚେନ୍ କରାଯାଇଛି, ହଜାର ହଜାର ସଂଖ୍ୟକ ଲୋକଙ୍କୁ ଆୟୋଜନ କରାଯାଇଛି, କିଭଳି ଆପଣ ଆୟୋଜନ କରିଛନ୍ତି ଆଉ କେଉଁମାନେ ଏଥିରେ ଯୋଗ ଦେଇଛନ୍ତି?
ନର୍ମାଲି ଗୋଟେ ମାନବ ଶୃଙ୍ଖଳ ହେଇଛି ବିଜୁବାବୁଙ୍କର ଶତବାର୍ଷିକ ଯେଉଁ ପାଳନ ଏବଂ 80 ବର୍ଷ ଓଡ଼ିଶା ପୂର୍ତ୍ତି ଉପଲକ୍ଷେ। ଏହା ଗୋଟେ ହେଉଛି ଯେ ଲୋକମାନଙ୍କୁ ଆମେ ପିସ୍ ମାର୍ଗକୁ କେମିତି ଆଣିବା, ଲୋକମାନେ ମଧ୍ୟ ସମସ୍ତଙ୍କ ଭିତରେ ଏକତା ରହିବ କେମିତି ଏବଂ ସମସ୍ତଙ୍କ ଭିତରେ ଯେଉଁ ମାନବ ଶୃଙ୍ଖଳାର ବିଷୟବସ୍ତୁ ବିଷୟରେ ଜାଣିବା ଦରକାର ଏବଂ ଆମେ ସେମିତି ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟ କରିବା ଦରକାର। ଓଡ଼ିଶାକୁ କେମିତି ଆଗେଇ ନେବା, ଓଡ଼ିଶା ଭିତରେ ସଂଗଠିତ ହେଇକି ଆମେ କାର୍ଯ୍ୟ କରିବା ଉଚିତ। ଏ ସବୁକୁ ନେଇକି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଥିରେ ପ୍ରାୟ 35,000 ସମସ୍ତ ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି।
ଦେଖନ୍ତୁ, କେବଳ ଭୁବନେଶ୍ୱର ଭିତରେ ନୁହେଁ, ଧଉଳିଠାରୁ ଆରମ୍ଭ କରି ନନ୍ଦନକାନନ ପର୍ଯ୍ୟନ୍ତ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି ଏବଂ ସବୁ ବର୍ଗର ଲୋକ, ସେମାନେ ଯୁବଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ବର୍ଗର ଲୋକଙ୍କୁ, ସାଧାରଣ ଜନ ଯେଉଁମାନେ ଅଛନ୍ତି ନାଗରିକ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ବିଜୁବାବୁଙ୍କର ତାଙ୍କର ଜନ୍ମ ଶତବାର୍ଷିକୀ ତଥା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 80 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ମୁଁ ବୁଲି ଦେଖୁଥିଲି, ବହୁତ ଉତ୍ସାହର ସହିତ ଲୋକମାନେ ଧାଡ଼ିରେ ଠିଆ ହେଇଗଲେଣି ଏବଂ ଏହା ଗୋଟିଏ ସଫଳ କାର୍ଯ୍ୟକ୍ରମ। ମୁଁ ସମସ୍ତ ଜନସାଧାରଣ ଯେଉଁମାନେ ଏଥିରେ ଭାଗ ନେଇଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି।